ପ୍ରଧାନ ଶିକ୍ଷକଙ୍କ ମହାନୀୟତା। ବିଦ୍ୟାଳୟ ପରିସରକୁ ସଫା ରଖିବାକୁ ନିଜେ ଝାଡୁ ଧରିଛନ୍ତି ପ୍ରଧାନ ଶିକ୍ଷକ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ରାଜେନ୍ଦ୍ର ପ୍ରସାଦ ଦାସଙ୍କ କଥା, ଯିଏ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି।
ଏହି ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏ ବ୍ୟକ୍ତି ଜଣକ ସ୍କୁଲର ଝାଡ଼ୁଦାର। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ବ୍ୟକ୍ତି ଜଣକ ହେଉଛନ୍ତି ଏ ସ୍କୁଲର ପ୍ରଧାନ ଶିକ୍ଷକ। ସେ ଚାହିଁଲେ ଅନ୍ୟ କାହାକୁ ଡାକି ସ୍କୁଲ ପରିସର ସଫା କରିପାରିଥାନ୍ତେ, ନିର୍ଦ୍ଦେଶ ଦେଇଥିଲେ ସ୍କୁଲ ପରିଚାରିକା ସଫେଇ କରିଥାନ୍ତା। ହେଲେ ପ୍ରଧାନ ଶିକ୍ଷକ ନିଜେ ଝାଡ଼ୁ ଧରି ବିଦ୍ୟାଳୟ ସଫେଇ କରୁଛନ୍ତି। କେବଳ ସ୍କୁଲ ପରିସର ନୁହେଁ, ଶୌଚାଳୟର ସଫେଇ ମଧ୍ୟ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ଏପରି ମହନୀୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା।
ପ୍ରଧାନ ଶିକ୍ଷକ ଆମକୁ ବହୁତ ସ୍ନେହ କରୁଛନ୍ତି, ଆମକୁ ସବୁ ପ୍ରକାରିଆ ଉପଦେଶ ଦେଉଛନ୍ତି, ଆମ ବିଦ୍ୟାଳୟର ପରିବେଶ ସୁନ୍ଦର ରଖୁଛନ୍ତି। ଆମେ ଆସିବା ପୂର୍ବରୁ ସେ ଆସିକି ଆମ ବିଦ୍ୟାଳୟ ସବୁ ଆମ ବିଦ୍ୟାଳୟକୁ ସଫାସୁତୁରା କରିଦେଉଛନ୍ତି।
ବଡ଼ କଥା ହେଉଛି, ତାଙ୍କର ନିଜ ପିଲାଙ୍କୁ ମଧ୍ୟ ସେ ଆଣିକିରି ଏଇଠି ପାଠ ପଢ଼ାନ୍ତି ଏବଂ ସରକାରଙ୍କର ସିଲାବସ୍ରେ ଯେତେ ସିଷ୍ଟମ୍ ଅଛି ସବୁଗୁଡ଼ିକ ନିୟମ ସେ ପାଳନ କରନ୍ତି ଏବଂ ଜଣେ ଆଦର୍ଶ ଶିକ୍ଷକ ଭାବରେ ମହତ ଶିକ୍ଷାଦାନ ତାଙ୍କ ପାଇଁ ମଧ୍ୟ ଛାତ୍ର ଉପସ୍ଥାନ ଏଠି ବୃଦ୍ଧି ପାଉଛି।
ରାଜେନ୍ଦ୍ର ପ୍ରସାଦ ଦାସ ରାଜଗଡ଼ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେବା ପରଠାରୁ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜ ଘର ଦ୍ୱାରା ଭୁଲି ଯାଇଛନ୍ତି। କେତେବେଳେ ସ୍କୁଲ ସଫେଇ, ପୁଣି କେତେବେଳେ ବଗିଚା କାମ। ସକାଳ 7ରୁ ରାତି 8 ଯାଏଁ ବିଦ୍ୟାଳୟରେ ରହି ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହ ସେମାନଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାକୁ ଉଦ୍ୟମ କରୁଛନ୍ତି।
ମୋର ଲକ୍ଷ୍ୟ ଅଛି ଏଇ ବିଦ୍ୟାଳୟକୁ କେମିତି ଆମର ବ୍ଲକ ସ୍ତରରୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଇ ବିଦ୍ୟାଳୟରେ କେମିତି ସୁନାମ ଟେକ୍ ରହିବ, ଆଉ ଏଇ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ପାଠ ପଢ଼ି ଭଲ ମଣିଷ ହେବେ, ଏଇ ଲକ୍ଷ୍ୟ ନେଇକି ମୁଁ କାମ କରୁଛି।
ଭାରି ଆଦର୍ଶ ଶିକ୍ଷକ ସିଏ। ତାଙ୍କୁ ମୋ ମତରେ ସେ ସବୁ ପ୍ରକାର ପୁରସ୍କାର ପାଇବାର ହକଦାର, କାରଣ ସେ ରୀତିମତ ସ୍କୁଲକୁ ଜଗିଛନ୍ତି, ରହିଛନ୍ତି। ମୁଁ ତ ବହୁତ କମ୍ ଦିନ ହେବ ଏଠିକି ଆସିଛି, ଦେଖିଛି 2 ବର୍ଷ ହେବରେ ତାଙ୍କ କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗେ।
ରାଜଗଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଏପରି ମହତ୍ କାମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।